ତିରିମଲ ଘାଟରେ ଶୁଭୁଛି ହର ହର ମହାଦେବଙ୍କ ଜୟଧ୍ୱନି। ଶ୍ରାବଣର ପବିତ୍ର ସୋମବାର ଚାରିଆଡ଼େ ଶୁଭୁଛି ହର ହର ମହାଦେବଙ୍କ ଜୟଧ୍ୱନି। କାନ୍ଧରେ କାଉଡ଼ି, ହାତରେ ପବିତ୍ର ଜଳ। ମହାଦେବଙ୍କ ମସ୍ତକରେ ଜଳାଭିଷେକ ପାଇଁ ଆରମ୍ଭ ହୋଇଛି କାଉଡ଼ିଆ ଭକ୍ତଙ୍କ ପବିତ୍ର ଜଳଯାତ୍ରା।
ମୋ ନାଁ ଚନ୍ଦ୍ରଶେଖର ଦାସ।
ଏଇ ଯେଉଁ ନଦୀ, ଏ ନଦୀର ନାଁ କ'ଣ?
ଦୟା ନଦୀ।
ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ?
ଏଇଟା ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ଏଠାରେ ଆଜି କ'ଣ ପାଇଁ ଲୋକମାନେ ଯଦି ସମାଗମ ହେଇଛନ୍ତି?
ଶ୍ରାବଣ ମାସରେ ବ୍ରତ କରିକିରି ଲୋକମାନେ ପାଣି ଉଠାଉଛନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁକା। ଆଉ
କୋଉ କାହା ପାଖକୁ ନେଉଛନ୍ତି ପାଣି?
ଶିବଙ୍କ ପାଖକୁ ନେଉଛନ୍ତି। କିଏ କେଉଁ ଶିବଙ୍କ ପାଖକୁ ନେଉଛନ୍ତି, କେଉଁଠିକି ଶମ୍ଭୁ, ପଶ୍ଚିମ ଶମ୍ଭୁ ନେଉଛନ୍ତି, କିଏ ବକ୍ରେଶ୍ୱର ନେଉଛନ୍ତି, କିଏ ଲୋକନାଥ ନେଉଛନ୍ତି, କିଏ ଗୋଡ଼ା ଲୋକନାଥ ନେଉଛନ୍ତି। ଏମିତି ସବୁ ମହାଦେବଙ୍କ ପାଖକୁ ନେଇକି ଯାଉଛନ୍ତି ପାଣି। ଆଉ
ପୂର୍ବପୁରୁଷରୁ ତ ଏଇ ନଦୀ ପୁରା ଲୋକ ସିଞ୍ଚତ୍ର ସହସ୍ର ଲୋକ ଏମିତି ଆସୁଛନ୍ତି। ଆଉ ଏତେ ଲୋକ ଆସୁଛନ୍ତି ଯେ ଏମିତି ଭିଡ଼ ଲାଗୁଛି ଯେ ମାନେ ସେ କହିହେବନି।
କାହାର ଭିଡ଼ ଲାଗୁଛି?
ଲୋକମାନଙ୍କର ଭିଡ଼ ଲାଗୁଛି।
କ'ଣ ପାଇଁ ଭିଡ଼ ହେଉଛି ଏଠାରେ?
ଭିଡ଼ ଏଇଠି ଗୋଟେ ବିଶ୍ୱାସ ଅଛି, ନାଇଁ ଆମେ ତିରିମଲ ଘାଟକୁ ଯିବୁ ଆଉ ପାଣି ଉଠେଇବୁ, ଆଉ ଠାକୁରଙ୍କର ଗୋଟେ ଆଜ୍ଞା ଗୋଟେ ଅଛି ଏ ତ।
କେତେ ଖଣ୍ଡ ମୌଜାରେ ଏଠାରେ ଆସି ପିଲା ପାଣି ଉଠାଉଛନ୍ତି ଆଜି?
ବହୁତ 50, 100 କି 200 ଖଣ୍ଡେ ହେବେ ମୌଜାରୁ ଆସିକି ପାଣି ଉଠାଉଛନ୍ତି।
ଭୋର ନ ହେଉଣୁ ଚଳଚଞ୍ଚଳ ହୋଇଉଠିଥିଲା ଖୋର୍ଦ୍ଧା ଜିଲ୍ଲାର ତିରିମଲ ଘାଟ। ଶତାଧିକ କାଉରିଆଙ୍କ ସମାଗମରେ ଘାଟରେ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ। କେହି ଆସିଥିଲେ ଦୂର ଦୂରାନ୍ତରରୁ, ଆଉ କେହି ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିବାର ସଂକଳ୍ପ ନେଇ ପବିତ୍ର ଜଳ ଉଠାଇଥିଲେ।
ସଂଗ୍ରାମ କୁମାର ପାଲଟା ସିଂ।
କୋଉଠି ଆସିଥିଲେ?
ଗଡ଼ବଡ଼ପୁଟ।
କୋଉଠିକି ଯିବେ ଆଜି?
ମନ୍ଦାରବସ୍ତ।
କୋଉଠିକି ଯିବେ ପାଣି ନେଇକି?
ଗତିଶ୍ୱର ଦେବ ମୋଟରୀ।
ଏ କ'ଣ ପାଇଁ ନେଉଛନ୍ତି ପାଣି? କୋଉ ମାନସିକ ଅଛି ଆପଣଙ୍କର?
ମାନସିକ ତ କୁହାଯିବନି, ଯାହା ଅନ୍ତରେ ଥାଏ ଠାକୁର ହେଲେ ମାନସିକ ପୂରଣ କରାଯାଏ, ତେଣୁ ଖୋଲିକିରି କୁହାଯିବନି। ତେଣୁ କିଛି ଅନ୍ତରେ ଯେଉଁ ମାନସିକ ଅଛି ତାହା ପୂରଣ କରିବା ପାଇଁ ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଭାର ନେଇ ଯାଉଛୁ।
ଠାକୁରଙ୍କ ପ୍ରତି କେତେ ମାନେ ଭକ୍ତି ରୁହେ ଆଉ ଆପଣ କେତେ ଭକ୍ତ ଆସିଛନ୍ତି ଆଜି?
ଆମେ ଆମ ପାଖରୁ 20 ଜଣ।
ତିରିମଲ ଘାଟରୁ ଜଳ ଉଠାଇ କାଉରିଆମାନେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶିବ ମନ୍ଦିର ଅଭିମୁଖେ ବାହାରିଥିଲେ। କାନ୍ଧରେ କାଉଡ଼ି, ମନରେ ଶିବଙ୍କ ଭକ୍ତି ଆଉ ମୁହଁରେ ଗୋଟିଏ ଧ୍ୱନି, ବୋଲ ବମ୍ ହର ହର ମହାଦେବ। ଏହି ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା ତିରିମଲ ଘାଟ ଓ ଏହାର ଆଖପାଖ ଅଞ୍ଚଳ। ଶ୍ରାବଣର ଏହି ପବିତ୍ର ପରମ୍ପରା ମଧ୍ୟରେ ଭକ୍ତି, ଆସ୍ଥା ଓ ସଂକଳ୍ପକୁ ସାଥୀ କରି ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲେ କାଉରିଆ ଭକ୍ତଗଣ। ଖାଲି ସେତିକି ନୁହେଁ ଆଜ୍ଞା, ତିରିମଲ ଘାଟରୁ ଆରମ୍ଭ ହୋଇଥିବା ଏହି ପବିତ୍ର ଜଳଯାତ୍ରା ଏବେ ଶିବମୟ କରିଛି ସମଗ୍ର ଖୋର୍ଦ୍ଧାକୁ। ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ବୋଲ ବମ୍ ହର ହର ମହାଦେବ।